ଏଠି ଦୋଷ କାହାର ହୁଏ? ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ ନା, ସେତେବେଳେ ସାଇ ପଡ଼ିଶା, ବନ୍ଧୁ ବାନ୍ଧବ ସମସ୍ତେ ଗୋଟାଏ କଥା କୁହନ୍ତି କି ହେ, ଝିଅଟା ଜନ୍ମ ହେଇଗଲା। କିନ୍ତୁ ତା ଭିତରେ ଗୋଟେ ବାପା ଘରକୁ ଲକ୍ଷ୍ମୀ ଆଇଛି ଭାବିକି ଖୁସି ହେଇଥାଏ। ତା ଜୀବନର ସାରା ପରିଶ୍ରମକୁ ସଞ୍ଚୟ କରିକି ଝିଅ ବାହାଘର ପାଇଁ ରଖୁଥାଏ। କିନ୍ତୁ ସେଇ ଝିଅ ଯେତେବେଳେ ବଡ଼ ହେଇଯାଏ ନା, ବାପା ମୁହଁକୁ ନ ଚାହିଁକି ବୟଫ୍ରେଣ୍ଡ ବନେଇଥାଏ। ତ ଏଠି ଦୋଷ କାହାର ହୁଏ? ଯେତେବେଳେ ଗୋଟେ ଝିଅଟି ଆଖି ବନ୍ଦ କରିକି ପ୍ରେମ କରେ, ବିଶ୍ୱାସ ଭରସାର ସହିତ ତା ବୟଫ୍ରେଣ୍ଡକୁ ସବୁ କିଛି ଦେଇଦିଏ ନା, ତାର ସବୁ କିଛି ଇଜ୍ଜତ ଦେଖେଇ ଦିଏ ନା, ସେ ବୟଫ୍ରେଣ୍ଡ ଜଣକ ତାକୁ ଚାରିଆଡ଼େ ବଦନାମ କରିଦିଏ। ତ ଏଠି ଦୋଷ କାହାର ହୁଏ? ଯେତେବେଳେ ଗୋଟେ ଝିଅର ନଗ୍ନ ଚିତ୍ର ଦୁନିଆ ଆଗକୁ ଆସିଥାଏ ନା, ସେତେବେଳେ ଦୁନିଆର ଲୋକ ତାକୁ ବିଚ୍ ବଜାରରେ ନିଲାମ କରିଥାନ୍ତି। ତ ଏଠି ଦୋଷ କାହାର ହୁଏ? କିଛିଟା ଲୋକ ସୋସିଆଲ ମିଡ଼ିଆର କମେଣ୍ଟ ସେକ୍ସନରେ ନିଜ ହ୍ୱାଟ୍ସଆପ୍ ନମ୍ବର ଦେଇଦିଅନ୍ତି ଆଉ କୁହନ୍ତି, ମୋତେ ଡିଏମ୍ କର, ମୁଁ ଫଟୋ ପଠେଇବି, ମୋତେ ଡିଏମ୍ କର, ମୁଁ ଭିଡ଼ିଓ ପଠେଇବି। ଆଉ କିଛିଟା ପଇସା ଲୋଭରେ ନା ଗୋଟେ ଝିଅର ଇଜ୍ଜତକୁ ସେମାନେ ବେପାର କରିଦିଅନ୍ତି। ଆଉ ଏଇ ଯେଉଁ ବେପାର ନୁହଁ କି, ସମସ୍ତଙ୍କ ଆଖି ଆଗରେ ହୁଏ, ଖୁଲମ ଖୁଲା ହୁଏ, ପ୍ରଶାସନ ଚୁପ୍ ଥାଏ। ତ ଏଠି ଦୋଷ କାହାର ହୁଏ? ଦେଖ, ଏଠି ଦୋଷ ଯାହାର ହେଇଥାଉ ନା କାହିଁକି, କିନ୍ତୁ ଗୋଟେ ପରିବାରର ଖୁସି ସବୁଦିନ ପାଇଁ ଚାଲିଯାଏ।